ଭାଇ ନମସ୍କାର। ଆଉ କ'ଣ କେମିତି ଇଲେକ୍ସନ୍ କଥା ତ ବର୍ତ୍ତମାନ ପ୍ରଭାତୀ ପରିଡ଼ା ଜିତିଗଲେ, ଆଉ କ'ଣ କେମିତି ଜିତିଲେ ସେ ବିଷୟରେ ଟିକେ କୁହ। ତୁମେ ତ ନା ଭଲ କହୁଥିଲ, ଆଉ କ'ଣ କେମିତି ଜିତିଲେ ତମେ ଭାବୁଛ?
ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆମର ଯେଉଁ ନବୀନ ସରକାର, ନବୀନ ସରକାର ଆମର ଥିଲେ। ତାପରେ ଯଦି ଗୋଟେ ହିଙ୍ଗଳା ପଶିକିରି ହାମିଳା ପଶା ମାନେ ଥିବ ତ କହିବୁ କ'ଣ ଆଉ ଖୋଲିକି?
ନିଶ୍ଚିନ୍ତ ହାମଲା ପଶିକିରି, ହଁ। ହଁ, ଠିକ କଥା।
ବର୍ତ୍ତମାନକୁ ସିଏ ଲୋକ ତା ପାଖରେ ଥିଲା। ତା ପାଖରେ ଥିବାରୁ ଇଏ ଯାଇ ଶରଣ ପଶିଲା।
କିଏ ପଶିଲା?
ଆଉ ଗୋଟେ ଲୋକ।
ହଁ, ନିଶ୍ଚିନ୍ତ।
ପଶିକିରି ତାପରେ ସେଠୁ ଖସିକି ସିଏ।
କିଏ, ପାଣ୍ଡିଆନ?
ନା।
କାହା କଥା କହୁଛ? ସମୀର ଦାସ, ପ୍ରଭାତୀ ପରିଡ଼ା, ଦିଲ୍ଲୀପ?
ଦିଲ୍ଲୀପ।
ହଁ, ତାପରେ?
ଦିଲ୍ଲୀପ ବାବୁ ଆସିଲେ।
ହଁ, ନିଶ୍ଚିନ୍ତ।
ଆମେ ଶୁଣା ପାଉଛୁ, ଆମେ କହୁଛୁ, ଆମେ କ'ଣ?
ହଁ, ଠିକ କଥା, କୁହ।
ବର୍ତ୍ତମାନ ସିଏ ଯେତେବେଳେ ଆସିଲେ ହେରି, ସିଏ ସମୀର ଦାସ ବାବୁ ପାଇଥାନ୍ତା କ'ଣ କଥା ଟିକଟ। ସିଏ ବାବୁ ବର୍ତ୍ତମାନକୁ ସିଏ କ'ଣ କରିଛି, ସିଏ ଟିକଟଟା କ'ଣ କରିଛି, ତାକୁ ଟଙ୍କା ଦେଇକି ସେ ଜିତିକି ଆସିଲା।
ହଁ, ନିଶ୍ଚିନ୍ତ, ହଁ।
ଆସିକିରି ସିଏ ତାକୁ ଆଉ ଦେଲେନି।
କାହାକୁ ଦେଲେନି? ସମୀର ଦାସକୁ?
ସମୀର ଦାସ।
ଟିକେଟ୍ ଦେଲେନି, ହଁ।
ନଦେଲେ ବାଦରେ ଗୁଲି ଦାସ ଭାଇ ଖରାପ କରୁଛି, ଅମୁକ କରୁଛି, ସମୁକ କରୁଛି, ଲୋକ ଭାଙ୍ଗୁଣାକିରି କଲେ ସବୁ। କରିବା ବାଦରେ ସିଏ ସିଏ ବଦନାମି କାମ କଲା।
ଗୁଗୁଲ ଦାସକୁ କାହିଁ ଖରାପ କହିଲେ? ବଦନାମ କାମ କଲା, ଓକେ। ତାପରେ ଏଇ ଯୋଉ ଗୋପ କେସ୍ କଥା।
ଆଜ୍ଞା।
ଏଇ ଯୋଉ ସେକ୍ସ ରାକେଟ ଯୋଉ କଥା, ଯୋଉ ସେ ଯୋଉ କଥା ମନେ ପଡ଼ିଲା, ତାକୁ ତା ସ୍ୱାମୀକି ମାରିଦେଲେ।
ଲୋକ ବାଙ୍ଗୁଣା ମାରିଦେଲେ ସେଇ ସକାଶେ।
ତାପରେ ସେଠୁ
ହବାରୁ
ତାକୁ ଟିକେଟ୍ ଦେଲେନି।
ଟିକେଟ୍ ଦେଲେନି। ସିଏ ଗଲା, ମନ ବଦଳ ରହିଲା। ଇଏ ଟିକେଟ୍ ଆଣିକି, ଜିନିଷ ଆଣିକି।
ହଁ, ଟିକେଟ୍ କିଏ ଆଣିଲା? ଦିଲ୍ଲୀପ? ହଁ।
ଆଣିବା ବେଳେ ରଗ ହେଇଗଲା ଟିକେ।
କାହାର? ସମୀର ଦାସର?
ସମୀର ଦାସ।
ଦିଲ୍ଲୀପ ଉପରେ?
ହଁ। ତାକୁ କାହିଁ ଦିଆହବ, ତାକୁ ସିଏ ଜିତିବ କାହିଁକି? କହିଲା, ସାର୍, ମୁଁ ଆଡ଼େ ପ୍ରଭାତୀକି
ପ୍ରଭାତୀ ସାଙ୍ଗରେ ମିଶିଯିବି ଆଉ।
ମିଶିଯିବି ଆଉ। ମିଶିକିରି ତା ଦଳ ଲୋକ ଗୁଗୁଲି ଦାସ ପଟରେ ରହିଲେ।
ହଁ, ନିଶ୍ଚିତ, ହଁ, ଗୁଗୁଲି ପତ୍ର।
କିଛି ରହିଲା, କିଛି ନ ରହିଲେ ସବୁ ଦବ ନେବା କରି ତାକୁ ସେ ଜିତିଲେ।
ବାସ୍। କିଏ ଜିତିଲା? ପ୍ରଭାତୀ?
ପ୍ରଭାତୀ ବାବୁ।
ନହେଲେ ପ୍ରଭାତୀ ପରିଡ଼ା ଜିତି ପାରିନଥାନ୍ତେ?
ଜିତି ପାରିନଥାନ୍ତା ଟୋଟାଲି କଷ୍ଟିଂ କାଳେ।
ଜିତି ପାରିନଥାନ୍ତେ।
ନା, କରି ଜିତିବ।
ସମୀର ଦାସ କ'ଣ ଜିତିଲେ? ସମୀର ଦାସ ପାଇଁ ଜିତିଲେ ଆଉ।
ଜିତିଲେନି।
ହଁ, କିନ୍ତୁ ପ୍ରଭାତୀ ପରିଡ଼ା ଜିତି ପାରିନଥାନ୍ତେ।
ନା, ତାର କେତେ ଭୋଟ ଆଗେଇଥିଲା।
କାହାର କେତେ ଭୋଟ?
ୟାର।
ଦିଲ୍ଲୀପର?
ଦିଲ୍ଲୀପର। ଯଦି 2 ଜଣ ଭୋଟ ନ ହେଇଥାନ୍ତା, ଇଏ ସବୁ ଜିତିକି ତାକୁ ପଲଟି ନେଇଯାନ୍ତା। ଆମେ କ'ଣ ଜାଣିନୁ, ଶୁଣୁନୁ?
ଏଇଟା ପୁରା ସିଓର?
ସିଓର ପୁରା।
ପ୍ରଭାତୀ ପରିଡ଼ା ଜିତି ପାରିନଥାନ୍ତେ।
ନା।
ସମୀର ଦାସ ଜିତିଲା ବୋଲି, ସମୀର ଦାସ ତାଙ୍କ ସହ ସପୋର୍ଟ କଲା ବୋଲି।
ହଁ, ସପୋର୍ଟ କଲା ବୋଲି ହେଲେ ଲୋକ, ଆମ ଲୋକ, ବାହାର ଲୋକ, ଆମେ ସେ ଲୋକ ଫାଟିଲେ। ଇଆଡ଼େ ସାଆଡ଼େ ଫାଟିଲେ, ଏଣୁ ହେଲା। ବର୍ତ୍ତମାନ ହବାରୁ ଏମିତି ହେଲା ଆଉ ସିଏ ଜିତିଲା, ଇଏ ହାରିଲା।
ଠିକ କଥା, ଠିକ କଥା। ଭାଇ ଆମର ଯେଉଁ କହିଲେ ଯେଉଁ ନିର୍ବାଚନ କଥା, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ରହିଲି।